କଣ ଆଉ କାହିଁକି ପାଳନ କରାଯାଏ, ଆସନ୍ତୁ ଜାଣିବା। ଓಂ ସର୍ବ ପିତୃ ଦେବଭ୍ୟୋ ନମୋ ନମଃ। ଓಂ ପିତୃ ନାରାୟଣାୟ ନମୋ ନମଃ। ପବିତ୍ର ଭାଦ୍ରବ ପୂର୍ଣ୍ଣିମା, ଯାହାକୁ ଆମେ ଭାଗବତ ପୂର୍ଣ୍ଣିମା, ଇନ୍ଦୁ ପୂର୍ଣ୍ଣିମା ବା ଭାଗବତ ଜନ୍ମ ଦିବସ ରୂପେ ପାଳନ କରିଥାଉ, ଠିକ୍ ତା ପରଦିନ ଅର୍ଥାତ୍ ଆଶ୍ୱିନ କୃଷ୍ଣ ପ୍ରତିପଦା ଭାଦ୍ରବ ପୂର୍ଣ୍ଣିମା ଯୁକ୍ତ ପ୍ରତିପଦା ତିଥିଠାରୁ ଆଶ୍ୱିନ ଅମାବାସ୍ୟା, ଯାହାକୁ ଆମେ ମହାଳୟା ଅମାବାସ୍ୟା ବୋଲି କହିଥାଉ, ଏହି ତିଥିରୁ 16 ଦିନ ଧରି ପିତୃପକ୍ଷ ପାଳନ କରାଯାଏ, ଯାହାକୁ ଆମେ ସାଧାରଣରେ ଅପରପକ୍ଷ ବୋଲି କହିଥାଉ। ଆଶ୍ୱିନ କୃଷ୍ଣ ପ୍ରତିପଦାଠାରୁ ମହାଳୟା ଅମାବାସ୍ୟା ଏହି ଦୀର୍ଘ 16 ଦିନ ପର୍ଯ୍ୟନ୍ତ ବିଶ୍ୱ ବ୍ରହ୍ମାଣ୍ଡରେ ଏକ ପ୍ରକାର ବ୍ରହ୍ମାଣ୍ଡୀୟ ଉଜ୍ଜ୍ୱଳା ସୃଷ୍ଟି ହୋଇଥାଏ, ଯାହାକି ପିତୃ ଉଜ୍ଜ୍ୱଳାକୁ ଜାଗ୍ରତ କରିଥାଏ। ସେଥିପାଇଁ ପିତୃପୁରୁଷଗଣ ଏହି ସମୟରେ ମର୍ତ୍ତ୍ୟପୃଷ୍ଠକୁ ଆସିଥାନ୍ତି ତାଙ୍କର ପ୍ରିୟଜନ, ଆତ୍ମୀୟ, ଦେହଜ ଅର୍ଥାତ୍ ବଞ୍ଚି ରହିଥିବା ବଂଶୀୟ ଲୋକଙ୍କୁ ଦେଖା କରିବା ପାଇଁ। ଏହି ସମୟରେ ବଞ୍ଚି ରହିଥିବା ଆତ୍ମୀୟ ଲୋକ କଳା ରାଶି, ଫୁଲ, ପାଣି ନିଜ ଘର ଠାକୁରଙ୍କ ପାଖରେ ବା ଚଉରା ମୂଳରେ ଦେଇ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତର୍ପଣ କରିଥାନ୍ତି ଓ ଗୋଟିଏ ଦିନ ପୂର୍ବଜଙ୍କ ପ୍ରତି ଶ୍ରଦ୍ଧା ସମ୍ମାନ ପ୍ରକଟ କରି ଶ୍ରାଦ୍ଧ ଦେଇଥାନ୍ତି, ଯାହାଫଳରେ ପିତୃପୁରୁଷ ସନ୍ତୁଷ୍ଟ ହୋଇ ନିଜ ଆତ୍ମୀୟ ଲୋକଙ୍କ ଶୁଭ କାମନା କରି ମର୍ତ୍ତ୍ୟପୃଷ୍ଠରୁ ଫେରି ଯାଇଥାନ୍ତି। ଏହିପରି ଅପରପକ୍ଷ ଉଦ୍ଦେଶ୍ୟରେ ହିନ୍ଦୁ ସନାତନ ଶାସ୍ତ୍ରୀୟ ଧାରାରେ ବର୍ଣ୍ଣନା କରାଯାଇଛି। ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।